ହାଇ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ। ମୁଁ ଆଜି ମୋ ହଜବେଣ୍ଡ ପାଇଁ କ'ଣ ସରପ୍ରାଇଜ୍ କରିଛି ଦେଖନ୍ତୁ। ମାନେ ସଡନ୍ ପ୍ରୋଗ୍ରାମ୍ କଲି। ଆକ୍ଚୁଆଲି ମୋର 18 ତାରିଖ ଆନିଭର୍ସରୀ ଅଛି, କିନ୍ତୁ ହଜବେଣ୍ଡ ତ ରହିପାରିବେନି। ସେଇଥିପାଇଁ ଭାବିଲି ଆଜିକାର ଡେଟାକୁ ଟିକେ ସ୍ପେଶାଲ୍ କରିଦେବା। ଆଉ କେମିତି କ'ଣ କରୁଛି ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ। ଆକ୍ଚୁଆଲି ସ୍ୱାମୀକୁ ଫୋନ୍ କରିକି ମୁଁ ଡାକିଛି, ଆଉ ସିଏ ମାର୍କେଟ ଯାଇଥିଲେ। ଆଉ ତାଙ୍କୁ ମିଛଟାରେ କହିଲି କି ଯେ ମୋ ଦେହ ବହୁତ ଭଲ ଲାଗୁନି, କେମିତି କେମିତି ଲାଗୁଛି, ଖାଲି ଖରାପ ଲାଗୁଛି। ମୋତେ କହିଲେ କ'ଣ ନେବି କୁହ ମେଡ଼ିସିନ, ଆଉ କ'ଣ ହେଉଛି କୁହ। ମୁଁ ମୋତେ କିଛି ଭଲ ଲାଗୁନି, ମୁଁ ଯିବି ନିଜେ, ଆଉ ତୁମେ ଜଲ୍ଦି ଆସ। ଏମିତି ତାଙ୍କୁ କହିକି ଡାକିଛି। ସିଏ ଆସି ସାରିବେନି, ଆସୁଥିବେ, ରାସ୍ତାରେ ଆସୁଥିବେ କି ଗେଟ୍ ପାଖାପାଖି ପହଞ୍ଚି ସାରିବେନି। ମୁଁ ତାଙ୍କୁ କହିଲି, ମୁଁ ଅଧା ଘଣ୍ଟା ଭିତରେ ଆସି ପହଞ୍ଚ, ଆଉ ମୋତେ ଜମା ଭଲ ଲାଗୁନି। ଆଉ ସିଏ ଆସୁଥିବେ, ଚାଲନ୍ତୁ ଦେଖିବା ତାଙ୍କୁ କେମିତି ଲାଗୁଛି, ସିଏ କ'ଣ ସରପ୍ରାଇଜ୍ ହେଉଛନ୍ତି ନା କ'ଣ କରୁଛନ୍ତି। ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ମୁଁ ଆଜି ଯେ ଶାଢ଼ୀଟା ପିନ୍ଧିଛି ଦେଖନ୍ତୁ, ଏଇଟା ହଜବେଣ୍ଡ ଆଣିଥିଲେ ମୋ ପାଇଁ, କିନ୍ତୁ ସିଏ ମୋ ପାଇଁ ଏଇଟା ସରପ୍ରାଇଜ୍ ରଖିଥିଲେ। କିନ୍ତୁ ମୁଁ ଏଇଟା ଦେଖି ସାରିଥିଲି ଶାଢ଼ୀଟା, ତେଣୁ ସିଏ ଜାଣିନାହାନ୍ତି ମୁଁ ଶାଢ଼ୀଟା ପିନ୍ଧିଦେଇଛି ବୋଲି। ଚାଲନ୍ତୁ ଦେଖିବା ଆଗକୁ। ଦେଖ ସ ସ ସ ଶାଢ଼ୀ ଆଗୁଆ ମୁଁ ପିନ୍ଧି ପକେଇଛି। ଇଏ କ'ଣ? ଇଏ ଦେଖ ନା, ଇଏ ଦେଖ ନା, ପାପା କ'ଣ କହୁଛନ୍ତି।
ଶାଢ଼ୀ କେମିତି ଜାଣିଲୁ?
ମୁଁ ଜାଣିଦେଲି, ଆଗୁଆ ପିନ୍ଧି ପକେଇଲି ଆଉ କ'ଣ। କେମିତି ଲାଗିଲା? ମୁଁ ତ ଆଗୁଆ ଦେଖି ସାରିଛି, ମୁଁ ତ ଆଗୁଆ ଦେଖି ସାରିଛି। ଆଗେ ସେଇଟା ନିହାତି ଜରୁରୀ କି। ବାପା ଖାଲି ଖାଇଯାଉଛନ୍ତି। ତମେ ମୋ କ'ଣ ଆଣିଛ ମୋ ପାଇଁ? ଶାଢ଼ୀ ଛଡ଼ା କାହିଁ ମତେ ଦଉନ ତ?
ମାଛ ରେଟ୍ ଯେମିତି ଥାଏ।
ହଁ। ମାମା ସାଙ୍ଗରେ ହାପି ଭାଲେଣ୍ଟାଇନ୍ ପାଳନ କରୁଛ ନା ମୋ ସାଙ୍ଗରେ କରୁଛ? ହଉ, ମାମା ସାଙ୍ଗରେ ବି ହେଉଛି ଆଉ ସୋନୁ ସାଙ୍ଗରେ ବି ହେଉଛି। ହେଇ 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 ଲୋ। Love you too. ବାପା ଆଣିଛନ୍ତି I love you ବାଲା।
ହୁଁ, କଣ ଅଛି କହୁନ?
ମୋ ପାଇଁ ଗୋଟେ ଚୁଡ଼ି ଅଛି ବୋଧେ।
ଇଲେକ୍ସନ ପିନ୍ଧି ନୂଆ ଚୁଡ଼ି।
ବାପା।
ଆସିଲା ଖୋଲିବି।
ଏବେ ଖୋଲିଦେଇ ଯାଅ ଦେଖି। ଆଗେ କୁହ କଣ ଥିବ ପଇସାର ଗୋଟେ।
ବଲ।
ଭାବ ଭାବ ଗୋଟେ କଣ ଥିବ?
ଡ୍ରେସ୍।
ଡ୍ରେସ୍, ଡ୍ରେସ୍। ଏଡ଼ିକି ଟିକେ ପ୍ୟାକେଟ୍ ଭିତରେ ଡ୍ରେସ୍।
ଫଟୋ।
ଫଟୋ। ମୁଁ କୋଉଠି ବୋଲି ଫଟୋ କରିକି ଆଣିବି? ହାତ ଧୁଅ, ହାତ ଧୋଇକି ଖୋଲ। ରୁହ, ମୁଁ ତାକୁ ନେଇଯାଉଛି। ମାମା ଆସ। ଚିପ୍ ମାରିଦେବି ନା କୁଆଡ଼େ ଗଲା? ଆଚ୍ଛା ମାମା, ବାପା ଖୋଲୁନ୍ତି କଣ ଅଛି। କିନ୍ତୁ ମୁଁ ତମ ସରପ୍ରାଇଜ ପୁରା ଭଣ୍ଡୁର କରିଦେଲି ଏଟା ପିନ୍ଧିଦେଇକି।
क्या कहा था हमने? सही बोला था।
ଭଲ ଲାଗୁଛି ନା? ଓ।
ପରେ ପିନ୍ଧିବା।
ନା, ତମେ ଖୋଲୁନ।
ତୁ ଦେଖିଲୁ ତ। ରିଟର୍ନ ହବନି।
କୋଉଟା ଦେଖିବ? ଏଇଟା ଖୋଳଟା ମୁଁ ଦେଇଛି ନା ସିଏ କଣ ଦେଇଛି ନା କଣ? ଖୋଳ ସିଆଡୁ ଖୋଳ ଚିରିଗଲେ କଣ ହେଇଗଲା?
ଏ
ହଜବେଣ୍ଡ ମୋ ପାଇଁ ରୋଜ୍ ନେଇକି ଆସିଥିଲେ। ଏ ରୋଜ୍ ଆଣିଥିଲେ ହଜବେଣ୍ଡ।
କହିଲେ ଆଜି ବହୁତ ଦାମ। ଆଉ ଯେମିତି ଛାଡ଼ଖାଇ ଆଗ ଦିନ ଯେମିତି ମାଛ, ଯେମିତି ଛାଡ଼ଖାଇ ଦିନ ଯେମିତି ମାଛ ଯେମିତି ରେଟ୍ ହେଇଥାଏ, ସେମିତି ଆଜି ରୋଜ୍ ସେମିତି ମାନେ ବହୁତ ରେଟ୍ ଅଛି। ଆଉ ଆଣିବାକୁ ଯାଇଥିଲେ ଯେଉଁ ମାନେ ଜାଣିକି ଆସିଛନ୍ତି, କହୁଥିଲେ, କହିଲେ ମୋ ବାପରେ, ଆଜି ରୋଜ୍ ବହୁତ ରେଟ୍। ଆଉ ମୋ ହଜବେଣ୍ଡ ଆଣିଛନ୍ତି ମୋ ପାଇଁ ରୋଜ୍ ନେଇକି ଆସିଛନ୍ତି। ଆଉ ମୁଁ ତ ଏଇ ଶାଢ଼ୀଟା ତ ଆଗୁଆ ତ ପିନ୍ଧି ଦେଇଛି, ସିଏ ତ ଜାଣି ବି ନଥିଲେ କି ଯେ ମୁଁ ଏଇଟା ମାନେ ଦେଖି ସାରିଛି। ଆକ୍ଚୁଆଲି ମୋ ଯାଆ ଯେଉଁ ଆସିଥିଲେ, ଆଉ ଆମେ ଦୁଇ ଜଣ ଖୁରାପାତି ଦିମାଗ ଲଗେଇକି ଆଗୁଆ ଦେଖି ସାରିଥିଲୁ। ଆପଣମାନଙ୍କୁ ସେ ଭିଡ଼ିଓଟା ବି ଦେଖେଇବି। ଆମେ ଖୋଲୁଥିଲୁ, ଖୋଲିକି କେମିତି ଦେଖିଦେଇଛୁ ଆଗୁଆ। ସେ କିଛି ଜାଣିନାହାନ୍ତି, ସେ ଆଲମିରା ରଖିଥିଲେ ଆଉ ମୁଁ କ'ଣ କରିଛି ସେଟାକୁ ଆଗୁଆ ଦେଖିଦେଇଥିଲି।
ୱାଓ। ତଳ।
ଏଇ ଶାଢ଼ୀଟା ମୁଁ ଦିନେ ଦେଖିଥିଲି ଜାଣିଛ ନା, ଆଉ ମୋତେ ଭଲ ଲାଗିଥିଲା। ହଁ, କିନ୍ତୁ ତାଙ୍କୁ ସେଇଟା ଭଲ ଲାଗିଲାନି ହେଲା। ସେଦିନ କହିଲେ କି ଯେ ଭଲ ଲାଗୁନି, କିନ୍ତୁ ମୋତେ ଭଲ ଲାଗୁଥିଲା ବୋଲି ଦେଖ ଏଇଟା ଅର୍ଡ଼ର କରିକି ଆଣିକି ଚୁପକି ଲୁଚେଇ ଦେଇଛନ୍ତି ଆଉ ଆଲମିରାରେ। ଦେଖନ୍ତୁ ସମସ୍ତେ।
ୱାଓ, ଆସିଗଲା ମୋ ଯାଆଙ୍କର ଆନିଭର୍ସରୀ ଗିଫ୍ଟ। କେମିତି ଲାଗୁଛି ସମସ୍ତେ ଦେଖିକି କହିବ, କମେଣ୍ଟ ଦେବ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଭାବିଲି ତାଙ୍କ ସରପ୍ରାଇଜଟା ମୁଁ ପୁରା ଫୁସ୍ କରିଦେବି, ଯେମିତି ସିଏ ଭାବେ ମୁଁ ଏଇଟା ଦେବା ପାଇଁ ଚାହୁଁଥିଲି, କିନ୍ତୁ ଇଏ ଆଗୁଆ ପିନ୍ଧିଦେଲା ନା। କିନ୍ତୁ ତାକୁ ଛାଡ଼ିକି ହଜବେଣ୍ଡ ଆଣିଛନ୍ତି, ରୋଜ୍ ଆଣିଛନ୍ତି ଆଉ ଏଇ ଚକୋଲେଟ୍, I love you ବାଲା ଚକୋଲେଟ୍ ଆଉ ହଜବେଣ୍ଡ ଆଣିଛନ୍ତି ମୋ ପାଇଁ ଆଣିଛନ୍ତି। ଆଉ ମୁଁ ତ ଏସବୁ ଯେଉଁ କରିଥିଲି ସବୁ କିଛି ସରପ୍ରାଇଜ୍ ତାଙ୍କୁ ଲାଗିଲାନି, କାରଣ ସେ କହିଲେ ମୁଁ ଜାଣିଛି ତମେ କିଛି ଏମିତି କିଛି ଖୁରାପାତି ଦିମାଗ ଚଲେଇଥିବ ଆଉ କିଛି କରିଥିବ ଏମିତି। ଆଉ ବି ଗିଫ୍ଟ ଭିତରେ ଡ୍ରେସ୍ ଅଛି ବୋଲି ବି ସେ କହିଦେଲେ। ତାଙ୍କର କ'ଣ, ମୁଁ କ'ଣ ତାଙ୍କ ସରପ୍ରାଇଜ୍କୁ ଫୁସ୍ କରିବି? ସିଏ ମୋର ସାରିଦେଲେ ପୁରା। ଭାବୁଛି ଆପଣମାନଙ୍କୁ ମୋର ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ କେମିତି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲି, ଆପଣମାନେ କେମିତି କରିଛନ୍ତି କୁହନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ ଦେଖିଲେ ତ। ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସବୁବେଳେ ଦେଖନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହିଲି, ବାଏ ବାଏ।